ଜିଲ୍ଲା ବାରକୋଟ ବ୍ଲକ ତିଲେଇମାଳ କ୍ଲଷ୍ଟରରେ କ୍ଲଷ୍ଟର ସ୍ତରୀୟ ସୁରଭି ପ୍ରତିଯୋଗିତା 2024 ଅନୁଷ୍ଠିତ ହୋଇଯାଇଛି। ସଭାପତି ଶ୍ରୀଯୁକ୍ତ କ୍ଷୀରୋଦ ବିହାରୀ ସାହୁଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପ୍ରଧାନ, ପ୍ରଧାନ ଶିକ୍ଷକ, ପୁରକୁଣ୍ଡା ନୋଡାଲ ଉଚ୍ଚ ବିଦ୍ୟାଳୟ ଯୋଗ ଦେଇଥିଲା ବେଳେ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଓ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ବିନୋଦ ବିହାରୀ ନାୟକ ଯୋଗଦେଇ ସୁରଭି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କର ପ୍ରତିଭାର ଅନ୍ୱେଷଣ ଓ ବିକାଶ ଉପରେ ବକ୍ତବ୍ୟ ରଖିଥିଲେ। ତିଲେମାଳ କ୍ଲଷ୍ଟରର 11ଟି ବିଦ୍ୟାଳୟରୁ ଜୁନିୟର ଓ ସିନିୟର ବିଭାଗରେ ମୋଟ 90 ଜଣ ଛାତ୍ରଛାତ୍ରୀ ଯୋଗଦେଇ 21ଟି ବିଭାଗରେ ଅଂଶଗ୍ରହଣ କରିଥିଲେ। ସୁରଭିରେ ପ୍ରବନ୍ଧ, ବକ୍ତୃତା, ଇଲୋକୁସନ୍, ଚିତ୍ରାଙ୍କନ, କୁଇଜ୍, ଶ୍ରୁତିଲିଖନ, ନୃତ୍ୟ ଅଭିନୟ ଇତ୍ୟାଦି ପ୍ରତିଯୋଗିତା କରାଯାଇଥିଲା। ସୁରଭି କାର୍ଯ୍ୟକ୍ରମର ପରିକଳ୍ପନା, ପରିଚାଳନା ଓ ସଂଯୋଜନା କରିଥିଲେ ନିରଞ୍ଜନ ସାହୁ, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ, ତିଲେଇମାଲ। ସୁରଭି କାର୍ଯ୍ୟକ୍ରମ ଦିନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ପରିଚାଳିତ ହୋଇଥିଲା। ଛାତ୍ରଛାତ୍ରୀମାନେ ବିଷୟଭିତ୍ତିକ ବିଭିନ୍ନ ରଙ୍ଗାରଙ୍ଗ ନୃତ୍ୟାଭିନୟ ପରିବେଷଣ କରିଥିଲେ। କ୍ଲଷ୍ଟର ସ୍ତରୀୟ କାର୍ଯ୍ୟକ୍ରମରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନେ ବାରକୋଟ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଯୋଗଦେବାର ସ୍ଥିର ହୋଇଛି। ପୁରସ୍କାର ବିତରଣୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଡିଲେଶ୍ୱର ନାୟକ। ମୁଖ୍ୟ ଅତିଥି ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ସହ ଅଂଶଗ୍ରହଣ ପ୍ରମାଣପତ୍ର ପ୍ରଦାନ କରି ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ପୀତବାସ ସାହୁ, ପ୍ରମୋଦ କୁମାର ପ୍ରଧାନ, ସବିତା ପ୍ରଧାନ, ନେହେରୁ ସାମଲ, ଇନ୍ଦ୍ରଜିତ ସାମଲ, ପରମାନନ୍ଦ ପ୍ରଧାନ, ଲଳିତ ମୋହନ ପ୍ରଧାନ ତଥା ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ସର୍ବଶେଷରେ ବିଭୂତି ଭୂଷଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ବୃନ୍ଦ, ମୋର ଘନିଷ୍ଠ ପ୍ରତିଯୋଗୀ ବନ୍ଧୁଗଣ ଓ ପ୍ରିୟ ଛୋଟ ବଡ଼ ଭାଇ ଭଉଣୀଗଣ, ଆଜି ହେଉଛି ଆମ ପାଇଁ ଏକ ସୌଭାଗ୍ୟର ଦିବସ, କାରଣ ସୁରଭି 2024 କାର୍ଯ୍ୟକ୍ରମରେ ଓଡ଼ିଶାର ଲୋକକଳା ସମୃଦ୍ଧିରେ ମୋର ଭୂମିକା ବିଷୟରେ ମୁଁ କିଛି କହିବା ପାଇଁ ସୁଯୋଗ ପାଇଛି। ସୁତରାଂ ନିଜକୁ ଧନ୍ୟ ମନେ କରିବା ସ୍ୱାଭାବିକ। ଆମ ଓଡ଼ିଶାର ଲୋକକଳା ବେଶ ପୁରାତନ, ସମୃଦ୍ଧ ଓ ଲୋକପ୍ରିୟ। ଆମ ସଂସ୍କୃତିର ତୁଳନା ନାହିଁ। ସେ
ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଏହି ଶିଶୁ ମହୋତ୍ସବରେ ମୁଁ ହଜି ଯାଉଥିବା ଲୋକକଳାର ବିକାଶରେ ମୋର ଭୂମିକା ବିଷୟବସ୍ତୁ ଆଧାରରେ ମୋର ସଂକ୍ଷିପ୍ତ ବକ୍ତବ୍ୟ ରଖିବାକୁ ଯାଉଛି। ଆଜିର ଏହି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ସମସ୍ତ ବିଚାରକ ମଣ୍ଡଳୀଙ୍କୁ ପ୍ରଣାମ ଜଣାଇ ମୁଁ ଆରମ୍ଭ କରୁଛି ହଜି ଯାଉଥିବା ଲୋକକଳାର ବିକାଶରେ ମୋର ଭୂମିକା। ତେବେ ପ୍ରଶ୍ନ ହେଲା।